ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଆମ ବାଲ ବିଦ୍ୟାଳୟ ଚ୍ୟାନେଲକୁ। ତ ସମସ୍ତେ ଭଲରେ ଥିବେ ଆଶା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି 4/8/2026। ତ ଆଜି ଆମର ବାଲ ବିଦ୍ୟାଳୟର ଫାର୍ଷ୍ଟ ୟୁନିଟ୍ ଟେଷ୍ଟ ଏକ୍ଜାମ୍ ହେଉଛି। ତ ଦେଖିବା କେଉଁ ହିସାବରେ ହେଉଛି ଆଉ କେମିତି ହେଉଛି, ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଚାଲନ୍ତୁ ଆଗକୁ ଦେଖ। ତ ଏବେ ପହଞ୍ଚିଗଲୁ କ୍ଲାସ୍ 2ରେ। ତ ପିଙ୍କି ଗୁରୁମା ସିଆଡ଼େ ଅଛନ୍ତି। ଦେଖିବା ପିଙ୍କି ଗୁରୁମା ଆଜି ତାଙ୍କର କ'ଣ ଏକ୍ଜାମ୍ ଅଛି ଆଉ ପିଲାମାନେ କେମିତି ଲେଖାଲେଖି କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ଗୁରୁମା, ଆଜି ଆପଣଙ୍କର କି ଏକ୍ଜାମ୍ ଅଛି?
ଆଜି ହେଉଛି ଭାଷା ଆଉ ଜିକେ ଅଛି। ଜିକେ।
ତ ଗୁରୁମା କହିଲେ ତାଙ୍କର ଆଜି ଭାଷା, ସାହିତ୍ୟ ଆଉ ଜିକେ ଅଛି। ତ ଆଜି ପିଲାଙ୍କୁ ଟିକେ ପଚାରିବା। ତ ରୋଶନୀ, ଆଜି କ'ଣ ଅଛି ଝିଅ?
ସାହିତ୍ୟ।
ସାହିତ୍ୟ ଆଉ
ଜିକେ।
ଜିକେ ଅଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କେତେ ଖୁସି ଅଛ?
ବହୁତ।
ବହୁତ। ତ ଦେଖିପାରୁଥିବେ, ପିଲାମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦର ସହିତ କ୍ୱେଶ୍ଚିନ୍ ଆନ୍ସର କରୁଛନ୍ତି। ଲିଟନ ଭାଇ, ଆଜି କ'ଣ ଅଛି?
ସାହିତ୍ୟ ଆଉ ଜିକେ।
ଜିକେ। କେତେ ଖୁସି ଅଛ?
ବେଶୀ ଖୁସି।
କେମିତି ଲାଗୁଛି?
ଭଲ ଲାଗୁଛି।
କ୍ୱେଶ୍ଚିନ୍ କେମିତି ଆସିଛି?
ଭଲ ଆସୁଛି।
ଭଲ ଆସିଛି। ତ ଶଙ୍କର ଭାଇକୁ ଗୋଟେ ଏବେ ଜିକେ ର ପ୍ରଶ୍ନ ଗୋଟେ ପଚାରିବା। ତ ଶଙ୍କର ଭାଇ, ଦେହରେ ଥିବା ଗୋଟେ ଟାଣୁଆ ପଦାର୍ଥର ନାମ କ'ଣ?
ହାଡ଼।
ହାଡ଼, ଭେରି ଗୁଡ୍। ତ ସ୍ୱରାଜ ଭାଇ, ଆମେ କାହା ଦ୍ୱାରା ସ୍ପର୍ଶ ଅନୁଭବ କରିପାରୁ?
ଚର୍ମ।
ଚର୍ମ, ଭେରି ଗୁଡ୍। ତ ହରେକୃଷ୍ଣ ଭାଇ, ଆମ ଘରେ ମାନେ ଘରକୁ କିଏ ଚିଠି ପତ୍ର ଆଣି ଦିଅନ୍ତି? Very good. କିଏ?
ଡାକବାଲା।
ଡାକବାଲା, ଭେରି ଗୁଡ୍। ତ ଯିବା ସିଆଡ଼େ, ଅନ୍ୟ ଗୁରୁମାନେ ଏକ୍ଜାମ କରୁଛନ୍ତି, ଅନ୍ୟ ଗୁରୁଜୀ ଗୁରୁମା ମାନେ। ତ ସିଆଡ଼େ ଦେଖିବା କୋଉ ହିସାବରେ ଚାଲିଛି ଆଉ କେମିତି ଚାଲିଛି, ଭିଡ଼ିଓ ମାଧ୍ୟମରେ ଆମେ ସବୁ ଦେଖେଇବୁ। ତ ଆମେ ଏବେ ପହଞ୍ଚି ସାରିଛୁ ନର୍ସରୀ, LKG, UKG ଓ କ୍ଲାସ୍ 1। ତ ପିଲାମାନେ କେମିତି କ'ଣ କରୁଛନ୍ତି, କେମିତି ଲେଖାପଢ଼ା କରୁଛନ୍ତି, ଦେଖିବା ଟିକେ କେମିତି କ୍ୱେଶ୍ଚିନ୍ ଆନ୍ସର କରୁଛନ୍ତି। ତ ବାବୁ, ତମ ନାଁ କି ନା?
ମଳୟ।
ମଳୟ କ'ଣ?
ମଳୟ।
ମଳୟ ଶାନ୍ତା। ଆଜି କ'ଣ ଅଛି ତମର ପରୀକ୍ଷା?
ପରୀକ୍ଷା।
ପରୀକ୍ଷା ଅଛି। ହଁ। କେତେ ଖୁସି ଅଛ?
ବଢିଆ।
ବହୁତ ଖୁସି ଅଛ? ହଁ। ତ ଇଆଡ଼େ ଯିବା, ପଚାରିଦବା। ଝିଅ, ତମ ନାଁ କି ନା?
ଭାନୁମତି।
ଭାନୁମତି। କ'ଣ ପୁରା ନାମ? ଭାନୁମତି ଶାନ୍ତା। ହଉ, ତ ଆଜି ତମର କ'ଣ ଅଛି?
ପରୀକ୍ଷା।
ପରୀକ୍ଷା ଅଛି। କେତେ ଖୁସି ଅଛ? ହଁ, କେତେ ଖୁସି ଅଛ ଝିଅ? UKG କ୍ଲାସର ଗୁରୁମାଙ୍କୁ ଟିକେ ପଚାରିବା ଆଜି କ'ଣ କ'ଣ ଅଛି ଆଉ କେମିତି ଚାଲିଛି ପରୀକ୍ଷାଟା। ତ ଗୁରୁମା ନମସ୍ତେ, ଆଜି ଆପଣଙ୍କର କି ଏକ୍ଜାମ ଅଛି?
ମୁଁ ହେଉଛି ରିଙ୍କି ଗୁରୁମା। ମୁଁ UKGକୁ ପଢ଼ାଏ ଏବଂ ଆଜି ନ୍ୟୁମେରେସି ଏକ୍ଜାମ୍ ଅଛି ଏବଂ ଭଲରେ ଦେଉଛନ୍ତି ଏକ୍ଜାମ୍।
ତ ପିଲାମାନେ କେତେ ଖୁସି ଅଛନ୍ତି ଗୁରୁମା?
ବହୁତ ଖୁସି ଅଛନ୍ତି ଆଜ୍ଞା।
ହଉ, ତ ପିଲାଙ୍କୁ ଟିକେ ପଚାରିବା କେତେ ଖୁସି ଅଛନ୍ତି ଆଉ କେମିତି କରିଛନ୍ତି। ତ ଭାଇ, ତମ ନାଁ କି ନା?
ସୌମ୍ୟ ରଞ୍ଜନ ସାହୁ।
ହଁ, କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
କୋଶ୍ଚିନ୍ କେମିତି ଆସିଛି?
ଭଲ।
ଭଲ ଆସିଛି। ହଉ, କରି ଚାଲ। ତ ଦେଖିପାରୁଥିବେ, ଇଆଡ଼େ ଗୁରୁମା ଲାଗିଛନ୍ତି। ଗୁରୁମା, ଆଜି ତମର କି ଏକ୍ଜାମ ଅଛି ଗୁରୁମା?
ନ୍ୟୁମେରେସି।
ଆଉ ପିଲାମାନେ କେମିତି କରିଛନ୍ତି?
ସବୁ ଭଲ କରୁଛନ୍ତି।
ଭାଇ, କେତେ ଖୁସି ଅଛ?
ବହୁତ ଖୁସି।
ହଁ?
ବହୁତ ଖୁସି।
ବହୁତ ଖୁସି। ତ ଇଆଡ଼େ ଯିବା। ଝିଅ, ତମ ନା କି ନା?
ସ୍ୱସ୍ତିକା ସାହୁ।
ସ୍ୱସ୍ତିକା ସାହୁ। କେତେ ଖୁସି ଲାଗୁଛି?
ବହୁତ।
କେମିତି କୋଶ୍ଚିନ୍ ଆସିଛି? କୋଶ୍ଚିନ୍ କେମିତି ଆସିଛି?
ବହୁତ।
ବଢିଆ ଆସିଛି।
ହଁ।
ହଉ, କର। ତ ଦେଖିପାରୁଥିବେ, ପିଲାମାନେ ବହୁତ ଉତ୍ସାହର ସହିତ କ୍ୱେଶ୍ଚିନ୍ ଆନ୍ସର କରୁଛନ୍ତି। ତ ସିଆଡ଼େ ଯିବା, ସେ ସାଇଡ଼ରେ ଅଛନ୍ତି କ୍ଲାସ୍ 1। କ୍ଲାସ୍ 1 ପ୍ରାୟ ସାରିଦେଲେଣି। କ୍ଲାସ୍ 1କୁ ମୁଁ ପଢ଼େ, ମୁଁ ସତ୍ୟ ଗୁରୁଜୀ। ତ ଏଇ ପ୍ରାୟ ପିଲା ସାରିଦେଲେଣି ଇଆଡ଼େ, ଆଉ ସବୁ ରୁମ୍ରେ ଯାଇକିନି ବସିଛନ୍ତି। ଲାଇନ୍ରେ ଯୋଉ ଦେଖୁଛନ୍ତି, ଇଏ କ୍ଲାସ୍ 1। କ୍ଲାସ୍ 1 ପିଲାକୁ ମୁଁ ପଢ଼େ। ତ କ୍ଲାସ୍ 1 ପିଲା ସବୁ ସାରିଦେଲେଣି। ବୈଭବୀ, ତମ ଦିନ ନା ଏ କାଟିଦେବ ପାଠ।
ତ ଗୋଟେ ପୁଅ ପଚାରିବା। ଭାଇ, ତମ ନା କି ନା?
ନବୀନ କାନ୍ତ ଗୌଡ଼।
ହଉ, କୋଶ୍ଚିନ୍ କେମିତି ଆସିଛି?
ଭଲ ଆସୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା ଗୁରୁଜୀ।
ତ ଇଆଡ଼େ ଦୁଇ ଜଣ ରହିଯାଇଛନ୍ତି। ଭାଇ, ତମ ନା କି ନା?
ଚିତ୍ତରଞ୍ଜନ ମାଝୀ।
ହଁ, କୋଶ୍ଚିନ୍ କେମିତି ଆସିଛି?
ମଜା ଆସୁଛି।
ମଜା ଆସିଛି ତ? ହଉ, ଚାଲ। ଭାଇ, ତମ ନା କି ନା?
ସାଇରାମ ସାହୁ।
କୋଶ୍ଚିନ୍ କେମିତି ଆସିଛି?
ବଢିଆ ଆସିଛି।
କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ବେଶୀ ଖୁସି ଲାଗୁଛି। ମତେ ସାରି ଦେଲଣି। ତ ଏବେ ଇଆଡ଼େ ପ୍ରିୟା ଗୁରୁମା ତାଙ୍କର LKG ପିଲାଙ୍କୁ କୋଶ୍ଚିନ୍ ଦେବେ। ତ ପ୍ରିୟା ଗୁରୁମାଙ୍କୁ ପଚାରିବା ଆଜି ତାଙ୍କର କ'ଣ କ'ଣ ଅଛି ଆଉ କେମିତି ଅଛି। ଗୁରୁମା, ଆଜି ତମର କ'ଣ ଏକ୍ଜାମ ଅଛି?
ଆଜି ଆମର ନମ୍ବରେସି ଅଛି ଆଉ ଡ୍ରଇଂ ଅଛି, ଆଉ ଏବେ ଷ୍ଟାର୍ଟ ହବ ଏକ୍ଜାମ।
ତ ଦେଖିପାରୁଥିବେ, ପ୍ରିୟା ଗୁରୁମା ସମସ୍ତ ପିଲାମାନଙ୍କୁ କୋଶ୍ଚିନ୍ ଦଉଛନ୍ତି। ଭାଇନା, ତମେ କି କୋଶ୍ଚିନ୍ ନେଇକି ଆସିଛ ଭାଇନା ଆଜି?
ଏଇଟା ଆମର ଚିତ୍ରାଙ୍କନ।
ପିଲାଙ୍କର, କୋଉ ପିଲାମାନଙ୍କର?
ଏଇଟା ଆମର ହଉଛି LKG।
LKG ପିଲାଙ୍କର।
ହଇ, ତ ପ୍ରିଣ୍ଟ ସେ ଆମର ସରି ଯାଇଥିଲା, ତ ସେଟା ଆଉ ପ୍ରିଣ୍ଟ ମାରିକି ଆଣିଛି ଏବେ। ଆଉ ସେଟା ଆମର ପୂଜା ଗୁରୁମା ଦେଇଦେବି।
ଆମ ବାଲ ବିଦ୍ୟାଳୟର ଜଣେ ସଦସ୍ୟ, ତାଙ୍କେ ବହୁତ ସାହାଯ୍ୟ।
ସଦସ୍ୟ। ମୋର ଗୋଟେ ପିଲାମାନଙ୍କୁ ନେବା ଆଣିବାର ମୋର ଦାୟିତ୍ୱ ରହିଯାଇଛି। ଯେ ଗୋଟେ ଗାଡ଼ିରେ ସ୍କୁଲ ଭ୍ୟାନ୍ ଅଛି, ସ୍କୁଲ ଭ୍ୟାନ୍ରେ ନେବା ଆଣିବା କରୁଛି ପିଲାମାନଙ୍କୁ।
ନିର୍ଭର କରେ।
ମିନିମମ୍ ଚଚା, ଧୁମାମ, ତାପରେ ଚିକଲି, ତାପରେ ଆହୁରି ଟାଉନ ଅଛି, ତାପରେ କର୍ମଲି ଅଛି, ତାପରେ ଆମର ବେଲଗାଁ, ଖରସାଣ୍ଡି, ନୂଆଗୁଡ଼ା, ସୋରଷବାଟା, ନୂଆ ପରିଚୟ। ବହୁତ ଭଲ ଲାଗୁଛି ବୁଲିବାରେ ବି, ଏମିତିରେ କି ଯେମିତିକି ପୁରା ଗୋଟେ ଖୁସି ଲାଗିଯାଉଛି ଆଉ।
ଝିଅ, ତମ ନା କି ନା?
ଲକ୍ଷ୍ମୀ ପ୍ରିୟା ଶବର।
ଆଜି ତମର କି ପରୀକ୍ଷା ଅଛି?
ସାହିତ୍ୟ।
କେମିତି ଅଛି କୋଶ୍ଚିନ୍?
ଭଲ।
ଭଲ ଆସିଛି। କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଖୁସି ଅଛ?
ବେଶୀ ଖୁସି।
ବେଶୀ ଖୁସି। ହଉ, ପିଲାମାନେ ଦେଖିପାରୁଥିବେ, ବହୁତ ଖୁସି ଅଛନ୍ତି। ତ ଝିଅ, ତମ ନା କି ନା?
ଜାଗୃତି ମାଝୀ।
ଆଜି ତମର କି ପରୀକ୍ଷା ଅଛି?
ସାହିତ୍ୟ।
କେମିତି ଲାଗୁଛି?
ଭଲ ଲାଗୁଛି।
କୋଶ୍ଚିନ୍ କେମିତି ଆସିଛି ଝିଅ?
ବଢିଆ।
ଝିଅ, ତମ ନା?
ସ୍ୱାତି ଶ୍ରଦ୍ଧା ସାମଲ।
କେତେ ଖୁସି ଅଛ?
ଭଲ।
କେତେ ଖୁସି ଅଛ?
ଅଧିକ।
ଅଧିକ। ଝିଅ, ତମ ନା କି ନା?
ପାୟଲ ପାତ୍ର।
ବୋଧେ ତମେ ସାରିଦେଲଣି?
ଆଜ୍ଞା ଗୁରୁଜୀ।
କୋଶ୍ଚିନ୍ କେତେ ସହଜ ଆସିଥିଲା ନା କଷ୍ଟ ଆସିଥିଲା?
ସହଜ।
ସହଜ ଆସିଥିଲା?
ଆଜ୍ଞା ଗୁରୁଜୀ।
କେତେ ଖୁସି ଅଛ?
ବହୁତ।
ବହୁତ ଖୁସି। ହଉ, ଦେଖିପାରୁଥିବେ, ପିଲାମାନେ ବହୁତ ଖୁସି ଅଛନ୍ତି। ତ ଝିଅ, ତମ ନା କି ନା?
ଶକ୍ତି ସ୍ୱରୂପ ନାୟକ।
ତମର ବି ବୋଧେ ସରିଲାଣି?
ହଁ।
କୋଶ୍ଚିନ୍ ହାର୍ଡ ଆସିଥିଲା ନା ସହଜ ଆସିଥିଲା?
ସହଜ।
ସହଜ ଆସିଥିଲା। ତ ଆଉ ଗୋଟେ ଝିଅ। ଝିଅ, ତମ ନା କି ନା?
ଦିଲେଶ୍ୱରୀ ଗୌଡ଼।
ଦିଲେଶ୍ୱରୀ କଣ?
ଗୌଡ଼।
ହଁ, କୋଶ୍ଚିନ୍ ମାନେ ସରିଲାଣି ତମର ପରୀକ୍ଷା? କୋଶ୍ଚିନ୍ କେମିତି ଆସିଥିଲା ଝିଅ?
ସହଜ।
ସହଜ ଆସିଥିଲା। ଆଉ କେତେ ଖୁସି ଅଛ?
ବେଶୀ।
ବେଶୀ ଖୁସି। ତ ଦେଖିପାରୁଥିବେ, ପିଲାମାନେ ବହୁତ ଖୁସି ଅଛନ୍ତି। ତ ଏବେ ଆମେ ବିନୋଦ ଗୁରୁଜୀଙ୍କୁ ପଚାରିବା ଆଜି କ'ଣ କ'ଣ ଥିଲା ଆଉ କେମିତି ତାଙ୍କର ଏକ୍ଜାମଟା ହେଲା।
ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସୁପ୍ରଭାତ। ମୁଁ ବିନୋଦ ଗୁରୁଜୀ, ବାଲ ବିଦ୍ୟାଳୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନଙ୍କର ପ୍ରଥମ ୟୁନିଟ୍ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଅଛି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଥମ ବିଷୟ ଥିଲା ସାହିତ୍ୟ ଥିଲା। ପିଲାମାନଙ୍କୁ ଯାହା ବିଷୟ ଆମେ ପଢ଼େଇଛୁ, ମାନେ ସେଇ କ୍ଲାସ୍ ୱାଇଜ୍ ଏକ୍ଜାମଟା ତାଙ୍କୁ ଦିଆଯିବ। ତେଣୁ ପିଲାମାନେ ତ ଶୁଣିଲେ, ପିଲାମାନେ କହିଲେ, ସେମାନେ ଯାହା ପଢ଼ିଥିଲେ ସବୁ ଲେଖିଛନ୍ତି। ଆଶା କରାଯାଉ ପିଲାମାନେ ଭଲ ଲେଖିଥିବେ। ତେଣୁ ଏଇଟା ଆମେ ଆଶା କରୁଛୁ ପିଲାମାନେ ଭଲ ପଢ଼ନ୍ତୁ, ଉତ୍ସାହର ସହିତ ପରୀକ୍ଷା ଦିଅନ୍ତୁ, ଯେମିତି ପରୀକ୍ଷାର କିଛି ଟେନସନ୍ ସେମାନେ ମନରେ ନ ରହୁ, ମନ ଖୁସିରେ ସେମାନେ ପରୀକ୍ଷା ଦିଅନ୍ତୁ, ଏତିକି ଆମେ ଚାହୁଁଛୁ। ତେଣୁ ପୁଣି ଥରେ କହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ତ ବିନୋଦ ଗୁରୁଜୀ, ଆପଣ ପିଲାମାନଙ୍କୁ ଏକ୍ଜାମ କରିକି ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ତ ବହୁତ ଲାଗୁଛି, କାରଣ ଗୋଟେ ଶିକ୍ଷକ ଯେତେବେଳେ ଖୁସି ହୁଏ, ଯେତେବେଳେ ପିଲାମାନେ କିଛି ଆମେ ଯାହା ପଢ଼େଇଥିବୁ ତାକୁ ମନକୁ ଲେଖିବେ ବା ପ୍ରଶ୍ନ ପଚାରିଲେ ଉତ୍ତର କହିପାରୁଥିବେ, ସେତେବେଳେ ଆମକୁ ବହୁତ ଖୁସି ଲାଗେ। କାରଣ ଏହା ହିଁ ଆମ ଶିକ୍ଷକର ବହୁତ ମାନେ ପ୍ରଥମ ଖୁସି, କାହିଁକିନା ଆମେ ଯେଉଁ କଷ୍ଟ କରୁଛୁ, ପିଲାମାନେ ସେ କଷ୍ଟକୁ ବୁଝୁଛନ୍ତି, କହୁଛନ୍ତି, ଲେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ତୁମେମାନେ ଏତେ ଉତ୍ସାହର ସହିତ ପରୀକ୍ଷା ଦେଉଛ, ପାଠ ଶୁଣୁଛ, ତେଣୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ ମଧ୍ୟ।
ତ ଆଉ ଗୋଟେ କ୍ଲାସକୁ ଯିବା। ତ ଇଆଡ଼େ, ହଁ, ଇଆଡ଼େ 4 5। ତ ପିଣ୍ଡ, ଆଜି ତମର କି ଏକ୍ଜାମ ଅଛି?
ସାହିତ୍ୟ।
ସାହିତ୍ୟ ସରିଲାଣି?
ନାଇଁ, ଚିତ୍ର।
ଏବେ ଚିତ୍ର କରୁଛ?
ଆଜ୍ଞା।
ଆଉ କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ବେଶୀ ଖୁସି ଲାଗୁଛି?
ହଁ।
କି ଗରମ ଲାଗୁଛି ବୋଧେ?
ଆଜ୍ଞା।
ତ ପିଲାମାନେ ଖୁସି ଅଛନ୍ତି, ଏବେ ତାଙ୍କର ଡ୍ରଇଂ ଚାଲିଛି। ତ ଝିଅ, ତମ ନାଁ କି ନା?
ପୂଜାରାଣୀ ସାହୁ।
ଏବେ କଣ କରୁଛ ତମେ?
ଚିତ୍ର କରୁଛି।
ଚିତ୍ର କରୁଛ। ତ ଝିଅ ପୂଜା ବହୁତ ବଢିଆ ଡ୍ରଇଂ କରିଛନ୍ତି। ତ ଟିକେ ଦେଖିବା। ହଁ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ଆଙ୍କୁଛନ୍ତି। ତ ବହୁତ ବଢିଆ ଆଙ୍କୁଛନ୍ତି। ଝିଅ, ତମ ନାଁ କି ନା?
ବର୍ଷା ରାଣୀ ପଟ୍ଟନାୟକ।
ହଁ, ବର୍ଷା ରାଣୀ ପଟ୍ଟନାୟକ। ତ ତାଙ୍କ ନାଁ ବର୍ଷା ଯେ ତାଙ୍କେ ବି ଗୋଟେ କଣ ଝରଣା ଗୋଟେ ଡ୍ରଇଂ କରିଛନ୍ତି। ତ ଗାଇସ୍, ଟିକେ ଦେଖନ୍ତୁ। ହଁ।
ହଉ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ ଗୁରୁଜୀଙ୍କ ପାଖକୁ। ଆମେ ପଚାରି ବୁଝି ନେବା ଯେ ଏଇ ବର୍ତ୍ତମାନ ମୁଁ ପଚାରୁଛି, ଏଇ ଯେଉଁ ପରୀକ୍ଷାଟା ଅନୁଷ୍ଠିତ ହେଇଛି, ପରୀକ୍ଷାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଅନୁଷ୍ଠିତ ହେଇଛି, ଆମେ ଟିକେ ବୁଝି ନେବା। ଆଉ ପରୀକ୍ଷାଟା କେମିତି ମାନେ ପରିଚାଳନା କରୁଛନ୍ତି, ସେ ବିଷୟରେ କିଛି ବୁଝି ନେବା। ସ୍ୱାଗତ କରୁଛି
ସମସ୍ତଙ୍କୁ।
ପରୀକ୍ଷାଟା ମାନେ ପରୀକ୍ଷା ମାନେ ଯୋଉ ଅନୁଷ୍ଠିତ ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ପରୀକ୍ଷା ଆକ୍ଚୁଆଲି ପିଲାଙ୍କର ମଝିରେ ମଝିରେ ପରୀକ୍ଷା ହେବା ଦରକାର। ଆଉ ପରୀକ୍ଷା ହେଲେ ପିଲା ଯାହା ପଢ଼ିଛନ୍ତି, ତା ସେ ପଢ଼ା ଭିତରେ କେତେ ବୁଝିଛନ୍ତି, କ'ଣ କରୁଛନ୍ତି, ହେଲା କ'ଣ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଜଣାପଡ଼ିବ। ଆଉ ଚାଲିଛି, ପିଲାଙ୍କର କୋଶ୍ଚିନ୍ ଚାଲିଛି। ନେକ୍ସଟ ଡେର କୋଶ୍ଚିନ୍ ଆନ୍ସର୍ ଟିକେ ଟାଇପ୍ କରି ପ୍ରିଣ୍ଟ କରୁଛି।
ଠିକ ଅଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୁରୁଜୀ ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ପରବର୍ତ୍ତୀ ପରୀକ୍ଷାର ମଧ୍ୟ ସବୁ ପ୍ରଶ୍ନପତ୍ର ସବୁ ଆମକୁ କାଢ଼ିବାକୁ ପଡ଼ିବ, ମାନେ ଆଗରୁ ନ କାଢ଼ିଲେ ହେବନି। ତେଣୁ ତାଙ୍କେ ବ୍ୟସ୍ତ ଅଛନ୍ତି, ତେଣୁ ଆମେ ଆଉ କିଛି ପଚାରିବା ନାହିଁ। ଗୁରୁଜୀ ବ୍ୟସ୍ତ ଅଛନ୍ତି, ତେଣୁ ଯିବା, ଆମେ ଅନ୍ୟ ରୁମକୁ ଯିବା। ହଉ, ବହୁତ ବହୁତ ଧନ୍ୟବାଦ ଗୁରୁଜୀ।
ହଁ, ଧନ୍ୟବାଦ। ଆଉ କ'ଣ?
ହଉ, ବର୍ତ୍ତମାନ ଏବେ ଆସି ପହଞ୍ଚେ କ୍ଲାସ୍ ପଞ୍ଚମ ଶ୍ରେଣୀରେ। ଦେଖିବା ପଞ୍ଚମ ଶ୍ରେଣୀ ପିଲାମାନେ କ'ଣ କରୁଛନ୍ତି। ଗୁରୁଜୀ ଆସନ୍ତୁ, ବୁଝି ନେବା। ଆଚ୍ଛା ପିଲାମାନେ, ତୋ ନାଁ କହିଲ, ତୁମ ନାଁ କ'ଣ? ତୁମ ନାଁ କ'ଣ କୁହ?
କାବ୍ୟଶ୍ରୀ ସୁନାନୀ।
ବେଶୀ ଶୁଣି, ଭେରି ଗୁଡ୍। କ'ଣ ଅଛି ଆଜି?
ଡ୍ରଇଂ ଓ ସାହିତ୍ୟ।
ଏବେ ବର୍ତ୍ତମାନ କ'ଣ କରୁଛ? ଆଚ୍ଛା, ଦେଖୁଥିବେ ବର୍ତ୍ତମାନ ଡ୍ରଇଂ ଏବଂ ସାହିତ୍ୟ ଅଛି। ବର୍ତ୍ତମାନ ପିଲାଙ୍କୁ ଡ୍ରଇଂ ଦିଆଯାଇଛି, ତେଣୁ ଖୁବ୍ ସୁନ୍ଦର ଭାବେ ସେମାନେ ଚିତ୍ର ଆଙ୍କୁଛନ୍ତି। କ'ଣ ଚିତ୍ର କରୁଛ ଦେଖେଇଲ ଟିକେ। ଦେଖନ୍ତୁ, ଝିଅଟି ବଡ଼ ସୁନ୍ଦର ଗୋଟେ ଜଗନ୍ନାଥଙ୍କ ଚିତ୍ରଟି କରିଛି, ବହୁତ ସୁନ୍ଦର ଲାଗୁଛି। ଆଚ୍ଛା ବାବା, ତୁମେ କ'ଣ କରୁଛ? ନା କହିଲ?
ସୌରଭ ମଣ୍ଡଳ।
କ'ଣ କରୁଛ ଚିତ୍ର ଦେଖେଇଲ? କ'ଣ କରୁଛ କୁହ?
ପଦ୍ମ ଫୁଲ।
ପଦ୍ମ ଫୁଲ। ଆଚ୍ଛା, ବହୁତ ସୁନ୍ଦର। କଲର ଦିଅ। ହଁ, ଦେଖିପାରୁଥିବେ ପିଲା, ଦେଖିପାରୁଥିବେ ଆପଣ ସମସ୍ତେ, ପିଲାମାନେ ସବୁ ବ୍ୟସ୍ତ ଅଛନ୍ତି ଚିତ୍ର କରିବାରେ। ତେଣୁ କେମିତି ଲାଗୁଛି ପିଲାମାନେ, ପରୀକ୍ଷା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଏବେ ସାହିତ୍ୟ ଦେବ? ସାହିତ୍ୟ ଦେବ ନା?
କେଉଁ?
ଠିକ ଅଛି, ବର୍ତ୍ତମାନ ପିଲାଙ୍କର ଚିତ୍ର ସରିଲା ପରେ ସାହିତ୍ୟ ଦେବେ। ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଦ୍ୟାଳୟ ପରୀକ୍ଷାଟାକୁ ଆଗେଇ ନେବୁ। ତେଣୁ ଟିକେ ରଖୁଛୁ, ଭିଡ଼ିଓଟାକୁ ରଖୁଛୁ, କାହିଁକି ପିଲାମାନେ ପରୀକ୍ଷା ଦେବେ, ଆମେ ସବୁ ବ୍ୟସ୍ତ ରହିବୁ। ତେଣୁ ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।